ଶେଷରେ ଟ୍ରମ୍ପ ମୁଣ୍ଡ ନଇଲେ। ଟାରିଫ, ସେଙ୍କସନ୍ ଏସବୁ ଯୁଦ୍ଧର ଅବସାନ ହେବାକୁ ଯାଉଛି। ଏବଂ ଗତକାଲି ଦକ୍ଷିଣ କୋରିଆରେ ଫ୍ରି ଟ୍ରେଡ୍ ଡିଲ୍ ପାଇଁ ଚାଇନା ସାଙ୍ଗରେ ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି ଜିନପିଙ୍ଗ ସାଙ୍ଗରେ, ଏବଂ ତାଙ୍କ ଗାଡ଼ି ପଛେ ପଛେ ଦୌଡ଼ି ଦୌଡ଼ି ଯେମିତି ଆସୁଛନ୍ତି, ତାଙ୍କର ଦୁର୍ବଳତା ପ୍ରକାଶ ପାଉଥିଲା। ଏବଂ ଧୀରେ ଧୀରେ ବ୍ରାଜିଲ, ଚାଇନା, ଭାରତ ୟା ଉପରୁ ଆଗ୍ରହ ପ୍ରକାଶ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଉ ଟାରିଫ ଲଗେଇବୁନି, ଏହାଦ୍ୱାରା ନିଜ ଦେଶରେ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଆସୁଛନ୍ତି, ଆଉ ପାରିହେବନି। ଏବଂ ଯେଉଁ ଆଶା ନେଇକି ସେ ଆସିଥିଲେ ଯେ ଟାରିଫ ବୃଦ୍ଧି କରିବେ, ତାଙ୍କ କଥାରେ ପୃଥିବୀ ଚାଲିବ, ବିଶ୍ୱର ସବୁ ଦେଶ ତାଙ୍କ ପାଖରେ ମଥାନତ ହେବ, ଏ ନରେନ୍ଦ୍ର ମୋଦିଙ୍କ କୂଟନୈତିକ ଚାଲ ଆଗରେ ତାଙ୍କୁ ମଥାନତ କରିବାକୁ ପଡ଼ିଲା। ଏବଂ ସେ ଅନୁଭବ କଲେ, ଏ ମୋଦିଙ୍କ ସାଙ୍ଗରେ ଲଢ଼ିଲେ ଆମେରିକାର କ୍ଷତି ହିଁ କ୍ଷତି ହେବ। ଏବଂ ଏଥିପାଇଁ ଭାରତ ସହ ଟ୍ରେଡ୍ ଡିଲ୍ ସେ ଆରମ୍ଭ ଆଲୋଚନା କରିଛନ୍ତି। ଏବଂ ଗତକାଲି ସାଉଥ କୋରିଆରେ ଜିନପିଙ୍ଗଙ୍କ ସାଙ୍ଗରେ ମଧ୍ୟ ଟ୍ରେଡ୍ ଡିଲ୍ ଫାଇନାଲ୍ କରିଛନ୍ତି, ଯଦିଓ ଏଇଟା ସିଗ୍ନେଚର ହେଇନି। ଅବଶ୍ୟ ଡ୍ରାଗନ୍ ଜିନପିଙ୍ଗ କ'ଣ କରିବେ, ନିଜ ଦେଶରେ କ'ଣ ଘୋଷଣା ନେବେ, ଏ ତ ସମୟ କହିବ। କିନ୍ତୁ ସଦ୍ବୁଦ୍ଧି ଉଦୟ ହେଇଛି ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ମଥାନତ କରିଛନ୍ତି ଏବଂ ବିଶ୍ୱ ଆଗରେ, ବିଶେଷ କରିକି ଭାରତର କୂଟନୀତି ଆଗରେ ନିଜର ମଥାକୁ ନଇଁଛନ୍ତି। ତ କ'ଣ ସମ୍ପୂର୍ଣ୍ଣ ଘଟଣା ହେଇ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ। ଏ ସେଇ ଡୋନାଲ୍ଡ ଟ୍ରମ୍ପ, ଯିଏକି ରାଜା ଭଳିଆ ଚାଲନ୍ତି, ବାଦଶାହ ଭଳିଆ ଚାଲନ୍ତି, ତାଙ୍କ ପଛରେ ଅନ୍ୟ ଦେଶର ରାଷ୍ଟ୍ର ନାୟକମାନେ ଚୋରଙ୍କ ଭଳିଆ ଚାଲନ୍ତି, ମଥାନତ କରି ଚାଲନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ଅଲଗା ଦେଖାଯାଉନି ଆପଣଙ୍କୁ? ଏ ଦୃଶ୍ୟ ଆଗରେ ଜିନପିଙ୍ଗ ଚାଲିଛନ୍ତି ଏବଂ ତାଙ୍କ କାନରେ ସେ ଗୋଟେ କ'ଣ କହୁଛନ୍ତି ଏବଂ ତାପରେ ଜିନପିଙ୍ଗ ଟିକେ କଠୋର ହେଉଛନ୍ତି ଏବଂ ସିଧା କାର୍ ପାଖକୁ ଚାଲିକି ଆସୁଛନ୍ତି ଏବଂ ତାଙ୍କ ପଛେ ପଛେ ଯେମିତି ସୁରକ୍ଷାକର୍ମୀମାନେ ଚାଲନ୍ତି, ସେଇଭଳି ଡୋନାଲ୍ଡ ଟ୍ରମ୍ପ ଚାଲିଛନ୍ତି। ଏବଂ ଆମେ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଏମିତି ଗୋଟେ ଦିନ ଥିଲା, ନରେନ୍ଦ୍ର ମୋଦି ଆଗେ ଆଗେ ଚାଲୁଥିଲେ, ତାଙ୍କ ପଛେ ପଛେ ଡୋନାଲ୍ଡ ଟ୍ରମ୍ପ ଚାଲୁଥିଲେ। ପୁଣି ଆଗାମୀ ଦିନ ଚାଲିବେ, କାରଣ ୟାର ଉଦ୍ଦେଶ୍ୟ ଥିଲା ଫ୍ରି ଟ୍ରେଡ୍ ଡିଲ୍। ଆଉ ବ୍ୟବସାୟ କରିପାରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ, ଟାରିଫ ଯୁଦ୍ଧରେ ନିଜେ ନଷ୍ଟ ହେଇଛନ୍ତି। ଆମେରିକା ବର୍ତ୍ତମାନ ସେଙ୍କସନ୍ ଟାରିଫରେ ଜଳୁଛି, ସେଠି ମହଙ୍ଗାଇ ବଢ଼ିଛି, ମେଡ଼ିସିନ ମିଳୁନାହିଁ, ସେଠି ରେଡ଼ିମେଡ଼ କପଡ଼ା ମିଳୁନାହିଁ, IT ବ୍ୟବହାର କରିପାରୁନାହାନ୍ତି, ଯୁଦ୍ଧାସ୍ତ୍ର ନିର୍ମାଣ ହୋଇପାରୁନାହିଁ ଏବଂ ଆମେରିକାର ସୋୟାବିନ୍ ବିକ୍ରି ହୋଇପାରୁନି, ମକା ବିକ୍ରି ହୋଇପାରୁନି, ଦେଢ଼ ବର୍ଷ ଚାଲିଗଲା। ତ ଯେଉଁ ଆନ୍ଦୋଳନ ସେଠି ହେଉଛି, ଯେଉଁ ଅସନ୍ତୋଷ ବ୍ୟାପୁଛି, ଆଗାମୀ ଦିନ ଯେଉଁ ନିର୍ବାଚନ ଆସୁଛି, ମଧ୍ୟବର୍ତ୍ତୀ ନିର୍ବାଚନ, ଏଥିରୁ କେମିତି ଯିବେ? ତେଣୁ ସେ ମଥାନତ କଲେଣି, ସେ ଅନୁଭବ କଲେଣି ଯେ ଟାରିଫ ତାଙ୍କର ଭୁଲ ହେଇଗଲା। ଏବେ ଆସିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେରିକା ଜିନପିଙ୍ଗ ସହ ଆଲୋଚନା କରୁଥିଲେ ସାଉଥ କୋରିଆରେ ଡୋନାଲ୍ଡ ଟ୍ରମ୍ପ ଏବଂ ସେଠି କ'ଣ ଆଲୋଚନା ହେଇଥିଲା ରୁଦ୍ଧ କୋଠରୀ ଭିତରେ କେହି ଜାଣିନାହାନ୍ତି। ବାହାରକୁ ଆସିକି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଗୋଟେ ଛୋଟ ଟ୍ରେଡ୍ ଡିଲ୍ ହେଇଛି ଏବଂ ଏଠି ମୁଁ ୟାକୁ 10 ମାର୍କରୁ 12 ମାର୍କ ଦେବି। ଆମର ଯେଉଁଟା ଚାଇନା ଉପରେ 57% ଟାର୍ଗେଟ ଥିଲା ଟାରିଫ ଏବଂ 30% ଟାରିଫ ଥିଲା, କିନ୍ତୁ 10% କମେଇ ଦିଆଯାଇଛି ଏବଂ ଚାଇନା ରାଜି ହେଇଛି, ସେ ଆମକୁ ଦେବ ରେୟାର ଆର୍ଥ ମିନେରାଲ୍ସ, ଯାହା ପାଇଁ ଆମର ସବୁ ବ୍ୟବସାୟ ବନ୍ଦ ହେଇଗଲାଣି। ଆଉ କ'ଣ କରିବେ ନା ଚାଇନା ଆମେରିକାରୁ ନେବ ସୋୟାବିନ୍ ଏବଂ ମକା, ଯେଉଁଟାକି ଏବେ ଷ୍ଟକ୍ ହେଇକି ରହିଛି। ଏବେ ତାଙ୍କୁ ବାଧ୍ୟ ହେଇକି $18,000 ସବସିଡ଼ି ଦେବାକୁ ପଡ଼ୁଛି ଚାଷୀମାନଙ୍କୁ। ତ ଏ ସ୍ଥିତିରେ କିନ୍ତୁ ଜିନପିଙ୍ଗ କିଛି କହିନାହାନ୍ତି। ଜିନପିଙ୍ଗ କାହିଁକି କହିଲେ ନାହିଁ? ନିଜ ଦେଶରେ ପୁଣି ଯାଇକି ଡ୍ରାଗନ୍ ବୁଦ୍ଧି କାଢ଼ିବେ, ଏଭଳିଆ ଡିଲ୍କୁ ଆଭଏଡ଼ କରିଯିବେ କି, ଏଇ ନ କରନ୍ତୁ, ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ତାଙ୍କ ପଛେ ପଛେ ସୁରକ୍ଷାକର୍ମୀ ଭଳିଆ ଆସିବେ ଏବଂ ତାଙ୍କ କାର୍, ଆମେ ତାଙ୍କୁ ପୁନର୍ବାର ଆପଣ ଦୃଶ୍ୟ ଦେଖାଉଛୁ, କାର୍ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିଲେ। ଆପଣ ବୁଝୁଛନ୍ତି, ସର୍ବଶକ୍ତି ସମ୍ପନ୍ନ ଆର୍ଥିକ ମହାଶକ୍ତି, 29,000 ଆରବ ଡଲାରର ମାଲିକ ଚାଲି ଚାଲି ଆସୁଛନ୍ତି।
ଏବଂ ତାଙ୍କୁ କାରରେ ବସେଇକି କହୁଛନ୍ତି ଏବଂ ଟେକୁଛନ୍ତି ଯେ good fighter, very good, strong leader, best friend, କ'ଣ କ'ଣ ସବୁ କହିଯାଇଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଏଗୁଡ଼ିକୁ ଜିନପିଙ୍ଗକୁ ଭଲ ଲାଗିନି। ତାଙ୍କର ଯେଉଁଟା ଆମେ ଦେଖାଉଛୁ, ତାଙ୍କର ଆପଣ ତାଙ୍କର ପୋଜିସନଟା ଦେଖନ୍ତୁ, ତାଙ୍କର ବଡି ଲାଙ୍ଗୁଏଜ ଦେଖନ୍ତୁ, ଏଥିରେ ସେ ସନ୍ତୁଷ୍ଟ ନଥିଲେ ବା ଲାଗୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁ, ଚାଇନା ଏବଂ ଆମେରିକା ଭିତରେ 660 ବିଲିୟନ ଡଲାରର ବିଜନେସ୍ ହୁଏ ଏବଂ ଏଥିରେ 144 ବିଲିୟନ ଡଲାରର ଚୀନ ସାମଗ୍ରୀ କିଣେ ଆମେରିକାରୁ ଏବଂ ଦିଏ 438 ବିଲିୟନ ଡଲାରର। ଏବଂ ଗୋଟେ ବଡ଼ ବଜାର ହେଉଛି ଆମେରିକା ପାଇଁ ଚାଇନା। ସେଠି ଚାଷୀମାନେ ଯେଉଁ ସୋୟାବିନ୍ ଉତ୍ପାଦନ କରନ୍ତି, ମକା ଉତ୍ପାଦନ କରନ୍ତି, ତାକୁ ଚାଇନା ମ୍ୟାକ୍ସିମମ୍ ନେଇଯାଏ, ଯେଉଁଟାକି ସିଧାସଳଖ ଭାବରେ ଭାରତ ଏପର୍ଯ୍ୟନ୍ତ ସେତିକି ସାହସ କରିପାରିନି। ବ୍ରାଜିଲ ସେତିକି ସାହସ କରି, ବ୍ରାଜିଲ କରିଛି, କଫି ଉପରେ ବ୍ରେକ୍ ମାରିଛି, କିନ୍ତୁ ଅନ୍ୟ ଗୁଡ଼ାକ ଏପର୍ଯ୍ୟନ୍ତ ମନା କରିନି। ସିଧାସଳଖ ଚାଇନା କହିଲା, ଗୋଟିଏ ହେଲେ ସୋୟାବିନ୍, କିଲେ ହେଲେ ମକା ଆମେ ଆଣିବୁ ନାହିଁ ଏବଂ ତୁମକୁ ଆମେ ରେୟାର ଆର୍ଥ ମିନେରାଲ୍ସ ଦେବୁ ନାହିଁ। ମୁଣ୍ଡ ଘୁରିଗଲା ଡୋନାଲ୍ଡ ଟ୍ରମ୍ପର, କରିବେ କ'ଣ? ବାଟ ଖୋଜିଲେ। ଚାଇନା ଯେତେବେଳେ ସେ ଆସିଲେ ଆମେରିକାରୁ ବାହାରିକି, ସେତେବେଳେ ଗାଳି ଦେଇକି ଆସିଥିଲେ ଜିନପିଙ୍ଗ, କିନ୍ତୁ ଜିନପିଙ୍ଗକୁ ଦେଖିବା ବେଳେ ଗଦଗଦ ହେଇଗଲେ। ସ୍ଥିତି ଏମିତି ହେଲା, ସେଠି ସେ କହିଦେଲେ ଯେ ଭାରତ, India is very good country, strong country, Modi is my best friend, he is most beautiful person, ବହୁତ ସୁନ୍ଦର ସେ ଦେଖାଯାଆନ୍ତି, କ'ଣ କ'ଣ କହିଯାଇଛନ୍ତି। ତ ୟା ପରେ ଆଉ କ'ଣ କହିଲେ ନା, ଆମର ଭାରତ ସହ ଟ୍ରେଡ୍ ଡିଲ୍ ଆଗେଇଛି, ଏଇଟା ବହୁତ ଜଲ୍ଦି ଚଳିତ ମାସ ଶେଷ ସୁଦ୍ଧା ଟ୍ରେଡ୍ ଡିଲ୍ ହେଇଯିବ ଏବଂ ଭାରତ ଉପରେ 15% ପର୍ଯ୍ୟନ୍ତ ଟାରିଫ ଆସିପାରିବ। ଏବଂ ବ୍ରାଜିଲ ସହ ଆଗ୍ରହ ପ୍ରକାଶ କଲେଣି ବର୍ତ୍ତମାନ କଥାବାର୍ତ୍ତା କରିବା ପାଇଁ ଟ୍ରମ୍ପ ନିଜେ, ଯେଉଁଟାକି ସେଠି 50% ବର୍ତ୍ତମାନ ଅଛି ଟାରିଫ। ସେ ମଧ୍ୟ ବ୍ରାଜିଲ କଫି ବନ୍ଦ କରିଦେଇଛି। ଏଠି ଆମେରିକାର ଲୋକମାନେ କଫି ଟିକେ ପାଇବାକୁ ହାହାକାର ହେଉଛନ୍ତି। ସେଠୁ ଯେଉଁ ଆସୁଥିଲା ଅତ୍ୟାବଶ୍ୟକ ଜିନିଷ, ଆମେ ଆଉ ଆପଣଙ୍କୁ କହି ରଖୁ, ଆମେରିକାର 25 କୋଟି ଲୋକ ଥିଲେ ମଧ୍ୟ ଏଇଟା ସର୍ବବୃହତ ବଜାର, କାରଣ ସେମାନେ କିଛି କରନ୍ତି ନାହିଁ। ଯେଉଁ ଆପଣ ଦେଖୁଛନ୍ତି IT hub କିମ୍ବା ଅନ୍ୟ ଗୁଡ଼ିକ ସବୁ ଅନ୍ୟ କଣ୍ଟ୍ରି ଯାଇକି ଲୋକମାନେ ସେଠି କରନ୍ତି। ସେଠିକାର ଲୋକ ଡଲାର ସୁଧ ପଇସାରେ ଖାଆନ୍ତି, ପିଅନ୍ତି, ବିୟର ପିଅନ୍ତି, ମସ୍ତ କରନ୍ତି, ସବୁ କିଣିକି ଖାଆନ୍ତି, ପଇସାର ଅଭାବ ନାହିଁ। ତ ବର୍ତ୍ତମାନ ଆମେରିକାର ସ୍ଥିତି ଏମିତି ଅଛି, ସେ ପଇସା ନେଇକି ମେଡ଼ିସିନ ପାଉନାହାନ୍ତି, ରେଡ଼ିମେଡ଼ କପଡ଼ା ପାଉନାହାନ୍ତି, ତାଙ୍କର ସୋୟାବିନ୍ ଯେଉଁ ଚାଷୀମାନେ କରୁଛନ୍ତି ତାକୁ ବିକ୍ରି କରିପାରୁନାହାନ୍ତି। ଏ ଅବସ୍ଥାରେ ଦଳି ମକଚି ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ପାଇଁ ମଥା ନତ କରିବାକୁ ସେ ବାଧ୍ୟ ହେଇଛନ୍ତି। ଆଉ ଗୋଟିଏ ଖୁସିର ଖବର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଆମର ଭାରତ ଯେଉଁ ଇରାନରେ ଛବାହାର ପୋର୍ଟ ନିର୍ମାଣ କରୁଥିଲା, ଉଦ୍ଦେଶ୍ୟ ଥିଲା ପାକିସ୍ତାନକୁ ସିଧା ବୟକଟ୍ କରିକିରି, ଯେଉଁଟା ବଗ୍ରାମ ଏୟାରବେସ୍ ମଧ୍ୟ ବର୍ତ୍ତମାନ ସେ ନିର୍ମାଣ କରୁଛି ଭାରତ, ସିଧାସଳଖ ଦକ୍ଷିଣ ଏବଂ ସେଣ୍ଟ୍ରାଲ ଏସିଆ ସହ ଏ ଛବାହାର୍ ପୋର୍ଟ ସହ ଇରାନର ନେଇକି ସିଧାସଳଖ ସଂଯୋଗ କରିବ ଏବଂ ପାକିସ୍ତାନ ସାଇଡ଼୍ ହେଇକି ରହିବ, ଯାହାକୁ ଲକ୍ଷ୍ୟ କରିକିରି ଆମେରିକା ଏହାକୁ ସେଙ୍କସନ୍ ଲଗେଇ ଦେଇଥିଲା, ଗୋଟେ ଭୟ ଥିଲା। ଆକସ୍ମିକ ଭାବରେ ବିନା ଆଲୋଚନାରେ ଡୋନାଲ୍ଡ ଟ୍ରମ୍ପ ଏ ସାଙ୍କସନ୍କୁ ପ୍ରତ୍ୟାହାର କରିନେଇଛନ୍ତି। ତା ଅର୍ଥ ବର୍ତ୍ତମାନ ପୂର୍ବ ଭଳିଆ ଭାରତ ଛବାହାର୍ ପୋର୍ଟକୁ ବ୍ୟବହାର କରିପାରିବ ଏବଂ ଇନଭେଷ୍ଟମେଣ୍ଟ କରିପାରିବ ଏବଂ ତାର ଡେଭଲପ୍ କରିପାରିବ। ଏସବୁ ଆଶ୍ଚର୍ଯ୍ୟ ହେଉନି, ଏ କେମିତି ହେଉଛି? ଏବଂ ଆପଣମାନେ ଯଦି କେହି ଜଣେ ଆପଣମାନଙ୍କ ଭିତରୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଦେଖୁଥିବେ, ଆପଣ ଅନୁଭବ କରୁଥିବେ, ଦୀର୍ଘ 2 ମାସ ଧରିକି ଆମେରିକା ପ୍ରଶାସନ, ଡୋନାଲ୍ଡ ଟ୍ରମ୍ପର ପ୍ରଶାସନ କହୁଛି ଯେ ଭାରତ ସହ ଆମର ଯେଉଁ ଟାରିଫ ବୃଦ୍ଧି କରି ଆମର ବ୍ୟାପକ କ୍ଷତି ହେଉଛି, ଆମେ ଏହାକୁ କରେକ୍ସନ୍ କରିବା। ତା କାରଣ ସେଠି ମେଡ଼ିସିନ ପାଉନାହାନ୍ତି ଲୋକ। ଲୋକଙ୍କ ଭିତରେ ଥଣ୍ଡା ଜ୍ୱରଟେ ହେଲେ ମଧ୍ୟ ମେଡ଼ିସିନର ଆବଶ୍ୟକତା ଅଛି। ବଜାରରେ କିଛି ମିଳୁନାହିଁ, ଡ୍ରେସ୍ ମିଳୁନାହିଁ, ପୁରୁଣା ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ତ ଏଇ ସ୍ଥିତିରେ ଆଉ ଗୋଟିଏ କଥା, ଯେଉଁ ଏବେ ମଧ୍ୟ ରୁଦ୍ଧଦ୍ୱାର ବୈଠକ ଚାଲିଛି ରୁଷ ଏବଂ ଆମେରିକା। କିଛି ଦିନ ତଳେ ରୁଷର ଜଣେ ସ୍ୱତନ୍ତ୍ର ଦୂତ ଯାଇଥିଲେ, ତାଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡାକିଥିଲେ ଏବଂ ସେଠି ଆଲୋଚନା ହେଉଛି। ଏବଂ ଆଉ ଯଦି ଟିକେ ଡିଟେଲ୍ସ ଯିବେ, ସେ ଆଲୋଚନାର 12 ଦିନ ହେଲା ଆଜି, ରୁଷ ସେଭଳିଆ ପ୍ରଚଣ୍ଡ ଆକ୍ରମଣ କରୁନାହିଁ ୟୁକ୍ରେନ୍ ଉପରେ। ଅର୍ଥାତ୍ ସବୁଆଡ଼େ ଥଣ୍ଡା ଥଣ୍ଡା ହେବାରେ ଲାଗିଛି। ଟାରିଫ ୱିଡ୍ର ହେଉଛି ଏବଂ ସେପଟରେ ଆମର ଯେଉଁ ଛବାହାର୍ ପୋର୍ଟରୁ ସେଙ୍କସନ୍ ୱିଡ୍ର ହେଲାଣି। ଚାଇନା ସାଙ୍ଗରେ ଏଗ୍ରିମେଣ୍ଟ କରିବା ପାଇଁ ଏସିଆ ଗସ୍ତରେ, ବ୍ୟାପକ ଗସ୍ତରେ ଆସିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜାପାନ ମଧ୍ୟ ହାତ ଛାଡ଼ି ଦେଇଛି। ସେ ଜାପାନ ଆମେରିକାରେ ପହଞ୍ଚିବା ପୂର୍ବରୁ ଭାରତୀୟମାନଙ୍କୁ ଇନଭାଇଟ୍ କରିଥିଲା ଜାପାନ, ଯେତି ଆପଣମାନେ ଏଠିକି ଆସନ୍ତୁ, କାରଣ ଜାପାନରେ ସବୁ ବୁଢ଼ାମାନଙ୍କର ଦେଶ ହେଇଗଲାଣି, ଏଠି ୟଙ୍ଗ ମାସ୍ ନାହାନ୍ତି। ତେଣୁ ଭାରତୀୟମାନଙ୍କୁ ସେ ସୁଖ, ସ୍ୱଚ୍ଛ, ସ୍ୱଚ୍ଛନ୍ଦରେ ରଖିବା ପାଇଁ ଡାକୁଛି, ତୁମେ ଆମେରିକା ଛାଡ଼ିକି ଆମ ପାଖକୁ ପଳେଇ ଆସ, ଆମେ ତା ଅପେକ୍ଷା ଅଧିକା ଆଟ୍ରାକ୍ଟିଭ୍ ସାଲେରୀ ଏବଂ ଆଟ୍ରାକ୍ଟିଭ୍ ବ୍ୟବସ୍ଥା ମଧ୍ୟ କରିବୁ। ଏଥିରେ ମଧ୍ୟ ବିଚଳିତ ହେଲେଣି ଡୋନାଲ୍ଡ ଟ୍ରମ୍ପ। ଯଦି ଇଣ୍ଡିଆନ୍ ମାନେ ପଳେଇ ଆସନ୍ତି ଆମେରିକାରୁ ସମ୍ପୂର୍ଣ୍ଣ ଭାବରେ, ତାହେଲେ ସେଠି ପୁରା ଚୌପଟ ହେଇଯିବ, ଆମେରିକାର ଅବସ୍ଥା ଖରାପ ହେଇଯିବ। ଏସବୁ ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ କ'ଣ କରିବେ, କ'ଣ ନାହିଁ, ଚିନ୍ତା କରିପାରୁନାହାନ୍ତି। ଆଉ ଗୋଟେ ବଡ଼ କଥା, ଯେଉଁ ଦୁଇଟି କମ୍ପାନୀ ଉପରେ, ତେଲ କମ୍ପାନୀ ଉପରେ ସେଙ୍କସନ୍ ଲଗେଇଛି ଆମେରିକା, ସେଇଠୁ ତେଲ ଏପର୍ଯ୍ୟନ୍ତ ରପ୍ତାନି କରୁଛି ସେ କମ୍ପାନୀ। କାରଣ ନାଟୋର ଅଧିକାଂଶ ସଦସ୍ୟ ତୁର୍କୀ, ଆର୍ମେନିଆ, ବହୁ ଅଛନ୍ତି କଣ୍ଟ୍ରି ଯେଉଁମାନେ ଏବେ ବି ରଷିଆରୁ ତେଲ ଆମଦାନୀ କରୁଛନ୍ତି ଏବଂ ଭାରତ ମଧ୍ୟ ଆମଦାନୀ କରୁଛି। ଯଦିଓ ମାସେ ପୂର୍ବରୁ 57,000 ବ୍ୟାରେଲ ଯେଉଁଟା ଆମେରିକାରୁ ଆଣୁଥିଲା, ଆମେରିକା ଗୋଟେ କଣ୍ଡିସନ୍ କଲା ଯେ ତୁମେ ରଷିଆରୁ ଯେଉଁ ରେଟ୍ରେ ଆଣୁଛ, ଆମେ ତା ଅପେକ୍ଷା ଶସ୍ତାରେ ଦେବୁ, ଟ୍ରାନ୍ସପୋର୍ଟେସନ୍ ଆମେ ବହନ କରିଦେବୁ। ତେଣୁ ଏଇଟା 5 ଲକ୍ଷ ଡଲାରରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଆମେ କହିଛୁ, ଏଇ ଯେଉଁ ଗ୍ୟାପ୍ଟା ହେଉଛି, ଏଥିରେ ସନ୍ତୁଷ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଯାହା ହଉ ଆମଠୁ ତେଲ କିଣିଲା। ଏଇ ଯେଉଁ ଆମେ ଆପଣଙ୍କୁ ଆଉ ଥରେ କହିଦେଉ, ଏଇ ଯେଉଁ ରଷିଆ ୟୁକ୍ରେନ୍ ଯୁଦ୍ଧ ମିଛ କଥା, ଏଇଟା ଫଲ୍ସ କଥା। ବେପାରୀ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ କମ୍ ପ୍ରେସିଡେଣ୍ଟ, ବେଶୀ ବେପାରୀ। ଚାଇନାର ମଧ୍ୟ ସେ ଜଣେ ବେପାରୀ ଜିନପିଙ୍ଗ। ସେମାନଙ୍କର ବେପାର କେମିତି ଚାଲିବ ଏବଂ କେମିତି ଡେଭଲପ୍ ହେବ, ବେପାରରେ କମିଶନ କେମିତି ଆସିବ କଥା ଉଭୟ ଚିନ୍ତା କରନ୍ତି ଏବଂ କମ୍ ପ୍ରେସିଡେଣ୍ଟ ବେଶୀ ବେପାରୀ ହିସାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଭାଗ୍ୟ ଉଦୟ ହେଇଛି। ଯେ ଏଠି ଯେଉଁ ଆଉ ଗୋଟେ କଥା, ଯଦିଓ ଏଠି ଆପଣଙ୍କର ଟାରିଫ କମେଇ ଦେଉଛନ୍ତି, ଆଗରୁ ଜିରୋ ଟାରିଫ ଥିଲା, ବର୍ତ୍ତମାନ ଯେଉଁ 10%, 15%, 1%, 2% ଆସିବ, ସେ ତହବିଲକୁ ଯିବ ଆମେରିକାର। ଅର୍ଥାତ୍ ଯାହା ବି ହଉ, ବେପାରୀ ହିସାବରେ ଯାହା ପାଇବେ ଗୋଟେଇକି ପକେଟରେ ପକାଇଦେବେ ଡୋନାଲ୍ଡ ଟ୍ରମ୍ପ। ସ୍ଥିତି ଏଇଆ, ଦେଶ ଚୁଲିକି ଯାଉ କିନ୍ତୁ ବେପାରଟା ବଢ଼ୁ। ତ ଡୋନାଲ୍ଡ ଟ୍ରମ୍ପ ଦେଖିଲେ ଯେ ବହୁ ଦେଶ ତାଙ୍କୁ ବିରୋଧ କରିବାରେ ଲାଗିଲେ। ଏପଟରେ ଭାରତ ଏମିତି ବ୍ୟବସ୍ଥା କଲା ଯେ ଟଙ୍କାର ପ୍ରଚଳନ କରାଇଲା, ରଷିଆରୁ ଟଙ୍କା ଦେଇକରି ଆଣିଲା, ତେଲ ଆଣିଲା ଏବଂ ଅନ୍ୟାନ୍ୟ ଦେଶରେ ବ୍ରାଜିଲ ସହ ଯେଉଁ ଯୋଗାଯୋଗ କଲା, ତାଙ୍କର କରେନ୍ସି ଭାରତ କରେନ୍ସି ଭିତରେ ହେଲା। ଚାଇନା ଏବଂ ଭାରତ ଭିତରେ 22%, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ଚାଇନାକୁ 22% ବ୍ୟବସାୟ ବୃଦ୍ଧି କରିଛି ଏ ମାସେ ଦେଢ଼ ମାସ ଭିତରେ ଭାରତ। ସେଠି ମଧ୍ୟ ଚାଇନା ଏବଂ ଭାରତ କରେନ୍ସିରେ ବ୍ୟବସାୟ ହେଉଛି। ତ ଡଲାର ଅଧୋଗତି ହେବାକୁ ଯାଉଛି, ଯେଉଁଟାକୁ ବଡ଼ ସଦ୍ବୁଦ୍ଧି ଦେଲା ଡଲାର। ଏ ଡଲାରର ଯେତେବେଳେ ମୂଲ୍ୟ କମିବାରେ ଲାଗିଲା ଏବଂ ଡଲାର ଯେତେବେଳେ ଅଚଳ ହେବାରେ ଲାଗିଲା, ଡୋନାଲ୍ଡ ଟ୍ରମ୍ପଙ୍କର ଚେତା ପଶିଲା ଏବଂ ଭାରତ ସହ କେମିତି ସମ୍ପର୍କ ବୃଦ୍ଧି କରିବେ ଏବଂ ଭାରତ ଭଳିଆ ବଡ଼ ବଜାରଟାକୁ କେମିତି ଠିକ୍ କରିବେ, ନିଜ ହାତକୁ ଆଣିବେ, ଚିନ୍ତା କରୁଛନ୍ତି। ତ ବର୍ତ୍ତମାନ ରଷିଆରୁ ତେଲ ଭାରତ ଆଣୁଛି ଏବଂ ଯେଉଁ ଗ୍ୟାପ୍ଟା ରହୁଛି, 5 ଲକ୍ଷ ବ୍ୟାରେଲକୁ ବୃଦ୍ଧି କରୁଛି ତେଲ, ୟାର କ୍ଷତି କେମିତି ଭରଣା କରିବ ଏବଂ ତା ଅପେକ୍ଷା ଅଧିକା କେମିତି କରେନ୍ସି ରଷିଆ ପାଇବ, ତାର ବ୍ୟବସ୍ଥା ମଧ୍ୟ ରଷିଆ ଏବଂ ଇଣ୍ଡିଆ କରିସାରିଛନ୍ତି। ଏବଂ ସେଠୁ ବର୍ତ୍ତମାନ ଗ୍ୟାସ୍ ପ୍ରଭୂତ ପରିମାଣରେ ଆସିବ, ସେଠୁ ବର୍ତ୍ତମାନ ଯୁଦ୍ଧାସ୍ତ୍ର ବହୁତ ପ୍ରଭୂତ ପରିମାଣରେ ଆସିବ ରଷିଆରୁ ଏବଂ ରଷିଆରୁ କୋଇଲା ମଧ୍ୟ ଆସିବ। କୋଇଲା, ଯୁଦ୍ଧାସ୍ତ୍ର ଏସବୁ ଆଣିକି ଆତ୍ମନିର୍ଭର ହେବ ଭାରତ, ରଷିଆ ସାଙ୍ଗରେ ଡିଲ୍ କରିବ ଏବଂ ଆମେରିକା ସାଙ୍ଗରେ ଡିଲ୍ କରିକିରି ଲାଭ ଆଣିବ। ଏଇଟା ହେଉଛି ଭାରତବର୍ଷର ଲକ୍ଷ୍ୟ। ଦୁଇ ଗୋଟେ ବାଲାନ୍ସିଂ ବ୍ୟବସ୍ଥା କରିକିରି ସବୁବେଳେ ଭାରତ କହିକି ଆସୁଛି, ଆମର ଏଠି ଯେଉଁ 140 କୋଟି ଲୋକ ଅଛନ୍ତି, ସେମାନଙ୍କର ସ୍ୱାର୍ଥ ଆମର ପ୍ରଥମ ଲକ୍ଷ୍ୟ, ଦେଶର ସାର୍ବଭୌମତ୍ୱ ଆମର ପ୍ରଥମ ଲକ୍ଷ୍ୟ। ଆମେ କୌଣସି ଦେଶର ନାଲି ଆଖି ଆଗରେ ଦବିଯିବା ଲୋକ ନୁହଁ। ଆମେ କେମିତି କ'ଣ ଆମର ନିଷ୍ପତ୍ତି ଆମେ ନେବା, କାହା ସାଙ୍ଗରେ ସମ୍ପର୍କ ରଖିବା, ସେ ରଷିଆ ହେଉ ବା ଆମେରିକା ହେଉ ବା ଚାଇନା ହେଉ, ଯିଏ ହେଉ, ଏ ନିଷ୍ପତ୍ତି ଆମେ ନେବା। ଏଠି ଯେଉଁ ବଡ଼ କଥା ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ଆମେ ଗୋଟିଏ ଧାଡ଼ି କହିବା, ଯେଉଁ ଡ୍ରାଗନ୍ ସହ ଆମେରିକାର ଫ୍ରି ଟ୍ରେଡ୍ ଡିଲ୍ ହେଉଛି ବୋଲି କହୁଛନ୍ତି ଏବଂ 10% କମେଇ ଦେଇଛନ୍ତି ଦୟା କରିକି ଡୋନାଲ୍ଡ ଟ୍ରମ୍ପ ଟାରିଫ, ଆଉ କହିଛନ୍ତି ଯେ ଚାଇନା ଆଡ଼କୁ ଦେବ ଆମକୁ ମିନେରାଲ୍ସ ଦେବ, ରେୟାର ମିନେରାଲ୍ସ ଦେବ ଏବଂ କହିଛନ୍ତି ଆମଠୁ ସେ ସୋୟାବିନ୍ ନେବ, ମକା ନେବ। ତ ଏଇଟା କେତେ ଦୂର ଠିକ୍? କାରଣ ଏ ପର୍ଯ୍ୟନ୍ତ ଜିନପିଙ୍ଗ ଏ ବିଷୟରେ ପଦଟିଏ କଥା ହେଇନାହାନ୍ତି ଏବଂ ଚାଇନାକୁ କେବେ ବିଶ୍ୱାସ କରାଯାଇ ନପାରେ ଏବଂ ଆମେରିକାକୁ କେମିତି ଆଣ୍ଠେଇ ହେବ, ଚାଇନା, ରଷିଆ, ଆମେରିକା ମିଶିକି ଏ ବ୍ୟବସ୍ଥା କରୁଛନ୍ତି। ହୁଏତ ଆଗାମୀ ଦିନରେ ଚାଇନା ଆହୁରି କଠୋର ହେଇପାରେ ଏବଂ ଭାରତ ତାକୁ ସମର୍ଥନ ଦେଇପାରେ। ଆଗାମୀ ଦିନରେ ବିଶ୍ୱର ପୁଣି ବୈଷୟିକ ନୀତି ପରିବର୍ତ୍ତନ ହେଇପାରେ। ଏଇଭଳି ବ୍ୟବସ୍ଥା ହେଉଛି ଏବଂ ଏଇଟା ଆଗକୁ ହେବ ବୋଲି ଜଣାପଡ଼ୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।